ଖାଦ୍ୟରେ ଝିଟିପିଟି। ଉପମା ଓ ମଟର ତରକାରୀରେ ବାହାରିଲା ଝିଟିପିଟି। ଏହି ତରକାରୀ ଖାଇଥିବା କିଛି ଅନ୍ତେବାସୀଙ୍କ ମୁଣ୍ଡ ବୁଲାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହି ପ୍ରସଙ୍ଗ ଉପରେ ଲାଗିଛି ସତ୍ୟତାର ପ୍ରଶ୍ନବାଚୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ସ୍କୁଲରେ। ଏଠାରେ ଅସ୍ଥାୟୀ ମେଡିକାଲ ଖୋଲାଯାଇଛି ପଞ୍ଚାୟତ ପ୍ରଶାସନ ପକ୍ଷରୁ। ରହିଥିବା ଅନ୍ତେବାସୀଙ୍କୁ ପଞ୍ଚାୟତ ଦ୍ୱାରା ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ବିଡ଼ମ୍ବନାର ବିଷୟ, ଉପମା ସହିତ ଦିଆଯାଇଥିବା ମଟର ତରକାରୀରେ ଝିଟିପିଟି ବାହାରିଥିବା ଅଭିଯୋଗ ଆସିଲା। ଏହାକୁ ନେଇ ଜିଦ୍ ଧରିଥିଲେ କିଛି ଅନ୍ତେବାସୀ। ମାତ୍ର ତରକାରୀରୁ ବାହାରିଥିବା ଝିଟିପିଟିର ଅବସ୍ଥାରୁ ଏହା ହୁଏତ ପରଷିବା ସମୟରେ ବା ତରକାରୀ ଓହ୍ଲାଇ ସାରିବା ପରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଏଥିରେ ମୁଣ୍ଡ ବୁଲାଉଥିବା କଥା କହୁଥିବା ଯୁବକ ଜଣକ ମଧ୍ୟ ସୁସ୍ଥ ଅଛନ୍ତି। ମାତ୍ର ଏଭଳି ଘଟଣା ପଛରେ ରହସ୍ୟର ଆବରଣର ବାସ୍ନା ଆସୁଛି। ଏନେଇ ଆମେ ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେଇଥିଲୁ, ମାତ୍ର ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ରଖିବେ।
ପରିଚୟ ଅମିୟ ରାୟ, ଗରଦପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, କାଲି ଯେଉଁ ଝିଟିପିଟି ବାହାରିଛି ତରକାରୀରୁ, ଆଉ ସେ ବିଷୟରେ କ'ଣ ଟିକେ କହିବେ?
ଝିଟିପିଟି ତରକାରୀରୁ ବାହାରିଛି। ଝିଟିପିଟି ଯଦି ତରକାରୀରେ ପଡ଼ିଯାଏ, ତାହେଲେ ତାର ଅବସ୍ଥା କ'ଣ ରହିବ? ସେ କ'ଣ ପୁରା ଯେମିତି ଗୋଟେ ମଲା ଝିଟିପିଟି ଟାଇପ୍ର ରହିବ? ହଁ, ତେଣୁ କେବେ ବି ସେମିତି ରହିବନି। ତେଣୁ ଇଏ ଝିଟିପିଟି ପଡ଼ିବାଟା ଗୋଟେ ନିହାତି ଚକ୍ରାନ୍ତ। ହଁ, ସେ ଚକ୍ରାନ୍ତ କିଏ କରିଥିବେ, କ'ଣ କରିଥିବେ, ସେଇଟା ମୁଁ କହିପାରୁନି, କିନ୍ତୁ ଝିଟିପିଟି ପଡ଼ିବାଟା ନିହାତି ଚକ୍ରାନ୍ତ। ହଁ, ଆଉ ଏଇ ସେଇ ଝିଟିପିଟି କଥା ଶୁଣିକି ମୁଁ ବି ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଛି। ପହଞ୍ଚିକି ମେଡ଼ିକାଲ ଟିମ୍ କି ଡାକିଛି। ମେଡ଼ିକାଲ ଟିମ୍ ବି ତାଙ୍କର ମାନେ ଟ୍ରିଟମେଣ୍ଟ କରିଛନ୍ତି। ହଁ, କଲା ପରେ ପୁଣି କ'ଣ ହେଲା, ଯେଉଁମାନେ ଖାଆନ୍ତୁ ବା ନ ଖାଆନ୍ତୁ, ମୁଁ କ'ଣ କଲି, ମୁଁ କହିଲି ସମସ୍ତଙ୍କ ପାଇଁ ବିସ୍କିଟ୍ ଆଉ ଇଏ କଦଳୀ ଆଣିକିରି ସମସ୍ତଙ୍କୁ ମୁଁ କହିଲି ନାଇଁ, ସେ ଯିଏ ଖାଇଛନ୍ତି, ଲାଷ୍ଟ ପିଲା ଯିଏ, ଲାଷ୍ଟ ପିଲା ହିଁ ତାରି ଝିଟିପିଟି ଦେଖାଗଲା, କିନ୍ତୁ ତା ପୂର୍ବରୁ ସମସ୍ତେ ଖାଇଛନ୍ତି। ତେଣୁ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କଲି, ନାଇଁ, ବିସ୍କୁଟ ଆଉ କଦଳୀ ତାଙ୍କୁ ଦିଆଯାଉ। ତାପରେ ସେ ଯେଉଁ ରୋଷେଇର ଜାଗା କଥା କହୁଛି, ରୋଷେଇ ଜାଗା ଆପଣମାନେ ନିଜେ ବି ତଦନ୍ତ କରିପାରିବେ, ନିଜେ ବି ଦେଖିପାରିବେ। ଗୋଟିଏ ବିଲ୍ଡିଂ କଲର୍ ହେଇଛି, ପୁରା ସଫାସୁତୁରା ବିଲ୍ଡିଂ। ଯଦି ଝିଟିପିଟିଟା, ଏତେ ବଡ଼ ଝିଟିପିଟି ଗୋଟେ ଛୋଟ ଚାମଚରେ ଯେତେବେଳେ ପ୍ୟାକିଂ କରାଯାଉଥିଲା, ସେ ଛୋଟ ଚାମଚରେ ସେ ଝିଟିପିଟିଟା କ୍ଲିଅର୍ ଦେଖାଯାଇଥାନ୍ତା, ସିଏ ବି ଦେଖିପାରିଲେନି କେମିତି ଝିଟିପିଟି ଗଲା। ତେଣୁ ଇଏ ନିହାତି ଷଡ଼ଯନ୍ତ୍ର, ନିହାତି ଚକ୍ରାନ୍ତ। ତେଣୁ ଆଉ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ପୁରା ମାନେ ତଳୁ ହିଁ ଦେଖାଯାଉ, ହଁ, କେଉଁଠି ଭୁଲଟା ରହିଛି। ଆମେ ଏତେ କଲା ପରେ, ଏତେ ବାତ୍ୟା ଯେଉଁଭଳି ବାତ୍ୟାରେ ତା ଦେହରେ ଆମେ ହଟ୍ ଫୁଡ଼୍ ପିଲାଙ୍କୁ ଖାଇବାକୁ ଦେଇଛୁ। ଆମେ ମୁଁ କହୁନି ଆମେ ଯେ ତାଙ୍କୁ ମାଛ କରିଦେଇଛୁ କି ମାଂସ କରିଦେଇଛୁ, ସେ କଥା କହୁନି। ଯେଉଁ ଭାତ, ଡାଲମା, ଖଟା ସେତିକି ବି ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚେଇଛୁ ଏ ବର୍ଷାରେ ବି। ତାପରେ ବର୍ଷା ପରଦିନର ଏଇ ଘଟଣା। ତେଣୁ ଆପଣମାନେ ନିଜେ ଚିନ୍ତା କରିବେ। ଆପଣମାନେ ତ ଜାଗ୍ରତ ପ୍ରହରୀ, ଆପଣମାନେ ଚିନ୍ତା କରନ୍ତୁ ଆଉ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ହଁ, ତେଣୁ ଇଏ ଆମକୁ ଫସେଇବାର ଗୋଟେ ଚକ୍ରାନ୍ତ।
ଆପଣ ପରିଚୟଟା ରଖିବେ।
ମୋ ନାଁ ରାଜେନ୍ଦ୍ର ପଣ୍ଡା, ଆମ ଘର ଗର୍ଦପୁର, ବ୍ଲକ ବି ଗର୍ଦପୁର।
ଆଚ୍ଛା, କ'ଣ କାଲି ଯେଉଁ ଝିଟିପିଟି ବାହାରିଲା, ଇଏ କ'ଣ କେମିତି ଥିଲା, ସେ ବିଷୟରେ କ'ଣ ଟିକେ କହିବେ?
ଆମେ ଆଜ୍ଞା ସବୁଦିନ ଏଇଠି ପ୍ୟାକିଂ କରୁଛୁ, ସବୁ ବି ଚେକ୍ କରିକିନି ଆମେ ଘୋଡ଼ାଘୋଡ଼ି କରୁଛୁ, ଭଲ କିନି ଜିନିଷ ରଖୁଛୁ, ଜିନିଷ ବି ଠିକରେ ପୁରଉଛୁ, କିଛି ନାହିଁ। ଯଦି ବି ଥାଏ ସେମାନେ ପକେଇଛନ୍ତି, ଆମେ ଏଇଠି କିଛି ନାହିଁ। ଯଦି ବି ପଡ଼ିଥାନ୍ତା, ସିଏ ତ ପଚି ପୁରା ପାଚି ଯାଇଥାନ୍ତା ନା, ପୁରା ଯୋଉ ଇଏ ହେଇଯାଇଥାନ୍ତା ନା, ନଷ୍ଟ ହେଇଯାଇଥାନ୍ତା, ପୁରା ମେଲ୍ଟ ହେଇକିନି ସିଝି ଯାଇଥାନ୍ତା। ଶୁଖିଲା ଆସିଲା କୋଉଠୁ?
ସେ ଝିଟିପିଟିଟା କ'ଣ ପୁରା ଶୁଖି ଥିଲା, ଜୀବିତ ଭଳି?
ପୁରା ଜୀବିତ ଭଳିଆ, ଯେମିତି ଖାଲି କିଏ କାଢ଼ିକିନି ପକେଇଛି ଏମିତିଆ ପଡ଼ିଥିଲା।
ଆଚ୍ଛା, ତମର ତ ପ୍ୟାକିଂ କଲାବେଳେ କେମିତି ପ୍ୟାକିଂ, କୋଉଥିରେ କରୁଛନ୍ତି?
ଆମେ ଡଙ୍କିରେ କରୁଛୁ ପ୍ୟାକିଂ ଆଜ୍ଞା, ଦେଖିକିନି ଗୋଟେ ଗୋଟେ ଡଙ୍କିରେ ପୁରଉଛୁ।
କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।